ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ଅନ୍ତରାଜ୍ୟ ବେଆଇନ ପିସ୍ତଲ ଚୋରା ଚଲାନକେ ବିଫଳ କଲା ବରଗଡ଼ ଟାଉନ ପୋଲିସ। ଗଲା 25 ତାରିଖ ରାତି ବରଗଡ଼ ଜିରା ନଦୀ ଶ୍ମଶାନ ଘାଟ ପାଖେ ଯୋଜନାବଦ୍ଧ ହିସାବରେ ଠୋଲ ହେଇଥିବା ୫ ଜଣଙ୍କୁ ୫ଟା କଣ୍ଟ୍ରିମେଡ୍ ପିସ୍ତଲ ଆର୍ 34ଟା ଗୁଲି ସାଙ୍ଗେ ଗିରଫ କରିଛେ ବରଗଡ଼ ଟାଉନ ପୋଲିସ, ଯେନ୍ଟାକେ ନେଇକରି ବରଗଡ଼ ଏସପି ପ୍ରହ୍ଲାଦ ସାଇ ମୀନା ସୂଚନା ଦେଇଛନ୍। କିନ୍ତୁ ଘଟଣାଟା ବରଗଡ଼ରେ ଆତଙ୍କ ସୃଷ୍ଟି କରବାର ସାଙ୍ଗେ ଚର୍ଚ୍ଚାର ବିଷୟ ହେଇଛେ ଯେ ବରଗଡ଼ବାସୀଙ୍କର ଜୀବନ ଆର୍ ଧନ କେତେ ସୁରକ୍ଷିତ।
ପାଖରେ ଟାଉନ ଥାନା ପୋଲିସ ଟିମ୍ ଖବର ପାଇଥିଲେ କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ୍ ରଖୁଛନ୍ତି। ତ ସେଇ ଖବର ଉପରେ ଇଏ ଯେତେବେଳେ କାମ କରୁଥିଲେ, ଆମ ଇଏ ଫର୍ଦର ଖବର ପାଇକି କାଲି ୫ ଜଣକୁ ବନ୍ଧୁକ ସହିତ, ୫ଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୋଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ ପାଖରେ। ତ ଇଏ ୫ ଜଣରୁ ଆମର ୨ ଜଣ ହେଉଛି ବିହାରର, ଆଉ ୩ ଜଣ ହେଉଛି ଆମର ବରପଲ୍ଲୀ, ଭେଡ଼େନ ଆଉ ସୋହେଲା। ଯେ ଭେଡ଼େନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର ୫ଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, ୭ଟା ଆଣ୍ଡ୍ରଏଡ଼୍ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲର କାମ ଲାଗୁଛି, ୩ଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, ୨ଟା ନାଇଫ୍ ଆଉ ବି ଆଇରନ୍ ରଡ୍, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି।
ଆକ୍ଚୁଆଲି ଏମାନେ ଯୋଉ ଘଟଣା ଘଟେଇବା ଲାଗି କୋଉ ଜାଗାରେ କିଛି ସେମିତି କିଛି ସ୍ପଷ୍ଟ କରିଛନ୍ତି?
ପ୍ରାଥମିକ ହଁ, ଆମର ଜିରୋ
ଆଉ ଅନ୍ତରାଜ୍ୟ କିଛି ଯୋଉ ଅଛନ୍ତି ଡକାୟତ, ସେମାନଙ୍କ ସହିତ କିଛି ସମ୍ପୃକ୍ତି ଅଛି କି?
ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାର।
କିଏ ସେ ଲୋକଟା, କିଏ ନାଁଟା?
ୟାର ନାଁ ହେଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ୍ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ ସୁଧାଂଶୁ ମୁଗରି ଦେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏ ୱେପନ୍ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପ୍ର ସେ ସେଇଠିରୁ ଆଣିକି ତାକୁ ଦେଇଛି।
କେତେ ଟଙ୍କାରେ ବିକ୍ରି କରୁଥିଲେ ଏମାନେ?
ବନ୍ଧୁର ଯେତେବେଳେ ଆମେ କଥା କହୁଛୁ, ବନ୍ଧୁର ବ୍ୟବସାୟ ଯେହେତୁ ଚର୍ଚ୍ଚା ଉଠୁଛି, ଯେହେତୁ ବିହାର ଲୋକ, କଣ ବିହାର କନେକ୍ସନ ବରଗଡ଼ ସହିତ ଅଛି କି? ସେଠି ଆଣୁଛନ୍ତି କି ଏମାନେ?
ଏ ଲୋକ ସମସ୍ତିପୁର ବିହାରରୁ ଅଛି, ଏଇଠି ରହୁଛି। ତ ଆମେ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଫର୍ଦର ତାର ଲିଙ୍କ ଯେ ବି ଥିବ, ତାର ସପ୍ଲାଇ ଚେନ୍ ହେବ, ତାକୁ ଆମେ କାଢ଼ିବୁ।
ଏ ପାଞ୍ଚ ଜଣ ଭିତରୁ ପାଞ୍ଚ ଜଣଙ୍କ ମଧ୍ୟରୁ ପୂର୍ବରୁ କେସ୍ ଅଛି କି ଆଜ୍ଞା?
୫ ୫ଟା ଦେଶୀ ପିସ୍ତଲ ଏଠି ଆପଣ ବର୍ତ୍ତମାନ ଜବତ କରିଛନ୍ତି। ଏ କୋଉ ଜାଗାରେ ବର୍ତ୍ତମାନ ଏଇଟା ତିଆରି ହେଉଛି? ବରଗଡ଼ରେ ସେ କାରଖାନା ଠାବ ହେଲାଣି କି? ପୋଲିସ ସେ ପର୍ଯ୍ୟନ୍ତ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ କି? କିଛି ଅଛି ତା ପାଖରେ ସୂତ୍ର ଯେ ସେ ଯାଇକିରି ପହଞ୍ଚିବ ଯୋଉ କାରଖାନା?
ନାଇଁ, ଇଏ ରିସେଣ୍ଟଲି ୱିଦିନ୍ 2 ମନ୍ଥରେ ଇଏ ଆଣିକି ସପ୍ଲାଇ କରିଛି ଏଇଠି। ତ ଇଏ ଯେତେ ଇଏ ଆଣିକି ସପ୍ଲାଇ କରିଥିଲା ସବୁ ସିଜ୍ ହେଇଯାଇଛି। ୫ଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି, ତ ସବୁ ୫ଟା ଆମେ ସିଜ୍ କରିଦେଇଛି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ସେଇ ଦିଗରେ ବି ଆମକୁ କିଛି କ୍ଲୁ ମିଳିଛି।
ପୂର୍ବରୁ କେସ୍ ଅଛି କି ସାର୍? ଏମାନଙ୍କ ନାଁରେ ପୂର୍ବରୁ କେସ୍ ଅଛି କି ଆଉ?
ୟା ନାମରେ ପୂର୍ବରୁ ତ କିଛି ଛୋଟ ମୋଟ କେସ୍ ଅଛି।
ସାର୍, ଏଇ ଯୋଉ ବନ୍ଧୁକ ଆସୁଥିଲା, ବନ୍ଧୁକକୁ କେତେ ଟଙ୍କାରେ ବିକ୍ରି କରୁଥିଲେ ଏମାନେ?
ଇଏ ଯେ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେ 50,000 ଟଙ୍କାର ସେଇଠିରୁ କିଣିକି ଏଇଠି 65-70 ଥାଉଜେଣ୍ଡର ଏଇଠି ବିକ୍ରି କରିଥିଲେ।
ତ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ନା ଆଉ
୫ ଜଣ ଗିରଫ ହେଇଛି, ଆଉ ଚାଲିଛି ଫର୍ଦର ତଦନ୍ତ ଚାଲିଛି, ଆଉ ଯେ ବି ଲୋକ ରହିବ ତାକୁ କରାଯିବ।
ଯୋଉ ଗୁପଚୁପ ବିକ୍ରି କଥା କହୁଥିଲେ, ଗୁପଚୁପ ବିକିଲା ବିକାଳି ଡାଇରେକ୍ଟ ବନ୍ଧୁକ ବେପାରୀ, ତାର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
ତାର ବ୍ୟାକଗ୍ରାଉଣ୍ଡ ହେଉଛି ଏଇଠି 5-6 ସାଲରୁ ଏଇଠି ରହୁକି ସେ ବିଜନେସ୍ କରୁଛି।
କୋଉଠି? ବରଗଡ଼ ଟାଉନରେ?
ସୋହେଲାରେ। ତ ସୋହେଲାରେ ରହୁଛି ସେ, ସେଇଠି ତାଙ୍କ ସମ୍ପର୍କରେ ଆସିଲେ ଏ ଲୋକ ଆଉ ସେଇଠିରୁ ଏ କିଣିଛି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।